ଭୟଙ୍କର ହେଉଛି ଇସ୍ରାଏଲ ଓ ପାଲେଷ୍ଟାଇନ ଯୁଦ୍ଧ। ସ୍ଥିତି ହୋଇଛି ଅଣାୟତ। ସାରା ବିଶ୍ୱ ଦେଖୁଛି ଯୁଦ୍ଧର ବିଭୀଷିକା। ଇସ୍ରାଏଲ ଓ ପାଲେଷ୍ଟାଇନର ଉଗ୍ରବାଦୀ ସଂଗଠନ ହମାସ ମଧ୍ୟରେ ଜାରି ରହିଛି ଯୁଦ୍ଧ। ଶନିବାର ସକାଳୁ ହମାସ ପ୍ରଥମେ ରକେଟ୍ ମାଡ଼ କରିବା ପରେ ପ୍ରତି ଆକ୍ରମଣ କରିଛି ଇସ୍ରାଏଲ। ଏହି ଯୁଦ୍ଧରେ ଦୁଇ ଦେଶରେ ହଜାର ହଜାରରୁ ଅଧିକ ପ୍ରାଣ ହରାଇଛନ୍ତି। ହମାସ ଆକ୍ରମଣରେ ଇସ୍ରାଏଲର 7 ଜଣ ଲୋକଙ୍କ ପ୍ରାଣ ହରାଇଥିବା ବେଳେ 2000 ଅଧିକ ଲୋକେ ଆହତ ହୋଇଛନ୍ତି।
1150ରୁ ଅଧିକ ଲୋକେ ନିହତ ହୋଇଥିବା ବେଳେ ପରିସ୍ଥିତି ନିୟନ୍ତ୍ରଣରେ ନଥିବା କହିଛି ଇସ୍ରାଏଲ ସେନା।
ଅନ୍ୟପକ୍ଷରେ ଇସ୍ରାଏଲ ସେନା ଦ୍ୱାରା ହୋଇଥିବା ଆକ୍ରମଣରେ 400ରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇଛନ୍ତି ଏବଂ 2200ରୁ ଅଧିକ ଲୋକେ ଆହତ ହେଲେଣି। ରବିବାର ଇସ୍ରାଏଲ ଦକ୍ଷିଣ ସହର ଆଡ଼କୁ 100ରୁ ଉର୍ଦ୍ଧ୍ୱ ରକେଟ୍ ମାଡ଼ କରିଥିବା ଦାବି କରିଛି ହମାସ। ଦକ୍ଷିଣ ଇସ୍ରାଏଲର ଓଫାକିମ୍ ସହରରେ ହମାସ ଇସ୍ରାଏଲର ଯବାନଙ୍କୁ ବନ୍ଦୀ କରି ରଖିଥିଲା। ଉଦ୍ଧାର ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରେ 3 ଜଣ ଇସ୍ରାଏଲ ଯବାନ ରହିଛନ୍ତି। ଯୁଦ୍ଧର 3 ଦିନରେ ଇସ୍ରାଏଲ ସେନା ହମାସ ଆତଙ୍କବାଦୀ ସଂଗଠନ ମଧ୍ୟରେ ଭୀଷଣ ସଂଘର୍ଷ ଯୋଗୁଁ ଇସ୍ରାଏଲର ଅନେକ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। ହମାସ ପକ୍ଷରୁ ଲଗାତାର ରକେଟ୍ ମାଡ଼ ପରେ ଇସ୍ରାଏଲ ଓ ଗାଜାରେ ପାଖାପାଖି 1500ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ପାଲଟା ଆକ୍ରମଣରେ ଇସ୍ରାଏଲ ସେନା ଗାଜା ଉପରେ ଆକ୍ରମଣ କରିଥିଲେ ବି ହମାସ ଆତଙ୍କବାଦୀ ଅନେକ ଇହୁଦୀଙ୍କୁ ଅପହରଣ କରିନେବା ସହ ଶହ ଶହ ଲୋକଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ଇସ୍ରାଏଲ ପ୍ରତିରକ୍ଷା ବାହିନୀ କହିଛି, ହମାସ ଆତଙ୍କବାଦୀମାନେ ଇସ୍ରାଏଲ ଭିତରେ ରହି ଆକ୍ରମଣ ଚଳାଇଛନ୍ତି। ସେନା ପକ୍ଷରୁ ସେମାନଙ୍କୁ ନିପାତ କରିବା ଲାଗି କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଦକ୍ଷିଣ ଇସ୍ରାଏଲର ଅନେକ ସ୍ଥାନରେ ରକେଟ୍ ସାଇରନ୍ ବାଜିବାରେ ଲାଗିଛି। ଇସ୍ରାଏଲ ସେନାର ଜଣେ ମୁଖପାତ୍ର କହିଛନ୍ତି, ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ନାହିଁ। ଗାଜାରେ ଇସ୍ରାଏଲର ଆକ୍ରମଣ ଯୋଗୁଁ ଗାଜା ସିଟିର ଓତନ ଟାୱାର, ସେଭଳି ମାତର ଆବାସିକ କୋଠା ସମେତ ଅନେକ ଆବାସିକ କୋଠା ଧ୍ୱଂସ ହୋଇଛି। ଉତ୍ତେଜନା ଭିତରେ ଇସ୍ରାଏଲ ସରକାର ଗାଜା ଷ୍ଟ୍ରିପକୁ ବିଜୁଳି ଯୋଗାଣ ବନ୍ଦ କରିଛନ୍ତି। ଇସ୍ରାଏଲର ପ୍ରଧାନମନ୍ତ୍ରୀ କହିଛନ୍ତି, ଇସ୍ରାଏଲ ଏକ ଲମ୍ବା ଓ କଠିନ ଯୁଦ୍ଧ ଆରମ୍ଭ କରୁଛି। ଏହା ଲକ୍ଷ୍ୟ ହାସଲ ନ ହେବା ପର୍ଯ୍ୟନ୍ତ ଜାରି ରହିବ। ସେପଟେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଇସ୍ରାଏଲକୁ 8 ବିଲିୟନ ଡଲାର ମୂଲ୍ୟର ଜରୁରୀକାଳୀନ ସାମରିକ ସହାୟତା ପ୍ୟାକେଜ ଅନୁମୋଦନ କରିଛନ୍ତି। ବାଇଡେନ ଇସ୍ରାଏଲର ଆତ୍ମରକ୍ଷା ଅଧିକାରକୁ ପୂର୍ଣ୍ଣ ସମର୍ଥନ ମଧ୍ୟ ଜଣାଇଛନ୍ତି। ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ଘମାଘୋଟ ଲଢ଼େଇ ଭିତରେ ଇସ୍ରାଏଲରେ ଥିବା ଭାରତୀୟ ଛାତ୍ରଛାତ୍ରୀ ଓ ନାଗରିକଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ଭାରତ ସରକାର। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଛି। ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ଆରମ୍ଭ ଯୁଦ୍ଧ ତୁରନ୍ତ ଶେଷ ହେଉ, ଶାନ୍ତି ଫେରୁ ବୋଲି ଆଶା ରଖିଛନ୍ତି ବିଶ୍ୱବାସୀ।